ଶିକ୍ଷା ବିଟେକ୍, ପେସା ଭିକ୍ଷାବୃତ୍ତି। ମୁହଁରେ ଲମ୍ବା ଦାଢ଼ି ଆଉ ମୁଣ୍ଡରେ ଅନେକ କେଶ। ସେ କେହି ଦେଖିବେ ଭାବିନେବେ ଜଣେ ଭିକାରୀ ବୋଲି। ପୁରୀ ବଡ଼ଦାଣ୍ଡରେ ଭିକାରୀ ହୋଇ ଭିକ ମାଗୁଥିବା ଏ ବ୍ୟକ୍ତିଙ୍କ ସତ ଜାଣିଲେ ଆପଣ ଚକିତ ହୋଇଯିବେ। ଏ ବ୍ୟକ୍ତି ଜଣକ ହେଉଛନ୍ତି ଜଣେ ଡିଗ୍ରୀ ଇଞ୍ଜିନିୟର। ବାପା ତାଙ୍କର ମଧ୍ୟ ଡିଏସ୍ପି। ଘର ରାଜଧାନୀ ଭୁବନେଶ୍ୱର ଆଚାର୍ଯ୍ୟ ବିହାର ଅଞ୍ଚଳର। ନିଜେ ଇଞ୍ଜିନିୟରିଂ ପାଠ ପଢ଼ିବା ସହ ଚାକିରି କରିଥିଲେ। ହେଲେ ଚାକିରି ଛାଡ଼ି ଏବେ ପୁରୀ ବଡ଼ଦାଣ୍ଡରେ ଭିକ୍ଷାବୃତ୍ତିକୁ ଆପଣାଇ ନେଇଛନ୍ତି ଏହି ଯୁବକ ଜଣକ। ଗତକାଲି ପୁରୀର ମରିଚକୋଟ ଛକ ନିକଟରେ ଜଣେ ରିକ୍ସାବାଲା ଓ ଭିକାରୀଙ୍କ ମଧ୍ୟରେ ରକ୍ତାକ୍ତ ସଂଘର୍ଷ ଘଟଣା ପରେ ଏଭଳି କିଛି ସତ ସାମ୍ନାକୁ ଆସିଛି। ଗତକାଲି ପୁରୀ ବଡ଼ଦାଣ୍ଡରେ କୌଣସି କାରଣରୁ ରିକ୍ସା ଚାଳକ ଓ ଭିକାରୀଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା ବଚସା। ଏହାକୁ ନେଇ ରିକ୍ସା ଚାଳକଙ୍କୁ ମାଡ଼ ମାରି ଲହୁଲୁହାଣ କରିଦେଇଥିଲେ ଭିକାରୀ ଜଣକ। ଚିକିତ୍ସା ମଧ୍ୟ ରିକ୍ସା ଚାଳକର ପାଲଟା ଆକ୍ରମଣରେ ମଧ୍ୟ ଭିକାରୀଙ୍କ ମୁଣ୍ଡ ଫାଟିଥିଲା। ପୋଲିସ ପିସିଆର ପହଞ୍ଚି ଉଭୟଙ୍କୁ ନେଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଥାନାରେ ଦୁଇ ପକ୍ଷଙ୍କ ପକ୍ଷରୁ ମଧ୍ୟ ଏତଲା ଦିଆଯାଇଥିଲା। ତେବେ ଏହି ଏତଲା ଦେଖିବା ପରେ ପୋଲିସ ଅଫିସର ବି ଚକିତ ହୋଇଯାଇଥିଲେ, କାରଣ ଭିକାରୀ ଜଣକ ଲେଖିଥିବା ଏତଲା ଥିଲା ଇଂରାଜୀ ଭାଷାରେ। ଏହାର ଡ୍ରାଫ୍ଟିଂ ଥିଲା ଅତି ନିର୍ଭୁଲ ଏବଂ ଅତି ଉଚ୍ଚକୋଟୀର। ଭିକାରୀଙ୍କ ଏତଲାକୁ ନେଇ ଖୋଲତାଡ଼ ବେଳେ ପୋଲିସ ଜାଣିବାକୁ ପାଇଲା, ଭିକାରୀ ଜଣକ ବାସ୍ତବରେ ଜଣେ ଡିଗ୍ରୀ ଇଞ୍ଜିନିୟର। କିପରି ସ୍ଥିତିରେ ସେ ଚାକିରି ଛାଡ଼ି ଆସି ବଡ଼ ଦାଣ୍ଡରେ ଏଭଳି ଭିକ ମାଗୁଛନ୍ତି, ଏହାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଖବର ଆସିଲା ଭିତରେ ସମସ୍ତଙ୍କ ମନରେ ଅନେକ କିଛି ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କିଭଳି ଭାବରେ ଜଣେ ଡିଗ୍ରୀଧାରୀ, ଜଣେ ବିଟେକ୍, ଜଣେ ତା ସହିତ ଅଧ୍ୟାପକ ପୂର୍ବରୁ ମଧ୍ୟ ଥିଲେ, କିଭଳି ସେ ବଡ଼ ଦାଣ୍ଡରେ ଭିକ ମାଗୁଛନ୍ତି? ଏହା ପଛର ସତ କାରଣ କ'ଣ? ପ୍ରକୃତରେ ଆଉ କିଛି ତଥ୍ୟ ଲୁଚି ରହିଛି କି? ଏ ଭିତରେ ଅନେକ ମଧ୍ୟ ତଥ୍ୟ ସାମ୍ନାକୁ ଆସିଛି।
ଭଲ କାମ ହେଲେ ଡାକୁଥିବେ, ଶୁଭ କାମ।
ପ୍ରକୃତରେ ଏ ଭିକାରୀ ଜଣକ କିଏ, ଏନେଇ ଯେତେବେଳେ ସମସ୍ତଙ୍କ ମନରେ ପ୍ରଶ୍ନ ସାମ୍ନାକୁ ଆସୁଛି, ବଡ଼ଦାଣ୍ଡରେ ଇଞ୍ଜିନିୟର ଭିକାରୀକୁ ନେଇ ଏବେ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ଏହାକୁ ନେଇ ମଧ୍ୟ ସମସ୍ତେ ଚର୍ଚ୍ଚା କରୁଛନ୍ତି ଏବଂ ଯେତେବେଳେ ଭିକାରୀ ଜଣକ ଏଫଆଇଆର୍ ଦେଇଥିଲେ, ଏଫଆଇଆର୍ ପତ୍ରରୁ ସେତେବେଳେ ସବୁକିଛି ଜଣାପଡ଼ିଥିଲା ଏବଂ ତାଙ୍କ ନାଁ ହେଉଛି ଗିରିଜା ଶଙ୍କର ମିଶ୍ର ଏବଂ ଏ ପୋଲିସ ମଧ୍ୟ ତାଙ୍କ ବିଷୟରେ ଅଧିକ ତଦନ୍ତ କରିଥିଲା। ତାଙ୍କ ଘର ହେଉଛି ଭୁବନେଶ୍ୱର ଆଚାର୍ଯ୍ୟ ବିହାର ଅଞ୍ଚଳର ବୋଲି ମଧ୍ୟ ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିଛି। ଅନ୍ୟପଟେ ଶିକ୍ଷାଗତ ଯୋଗ୍ୟତା କଥା ଯଦି କୁହାଯାଏ, ଇଏ ହେଉଛନ୍ତି ବିଟେକ୍ ତା ସହିତ ଡିଗ୍ରୀଧାରୀ। ଗିରିଜାଙ୍କ ବାପା ଜଣେ ଡିଏସ୍ପି ବୋଲି ମଧ୍ୟ ପୋଲିସ ସୂତ୍ରରୁ ଜଣାପଡ଼ିଛି। ପୋଲିସ ମଧ୍ୟ ଏ ଦିଗରେ ସବିଶେଷ ତଥ୍ୟ ଦେଇଛି। ପୂର୍ବରୁ ଇଞ୍ଜିନିୟରିଂ କଲେଜରେ ମଧ୍ୟ ଅଧ୍ୟାପକ ଥିଲେ ଗିରିଜା ମିଶ୍ର ଏବଂ ପୂର୍ବରୁ ମଧ୍ୟ ଅନେକ ବଡ଼ କ୍ୟାରିୟର ତାଙ୍କ ସହିତ ରହିଛି। ଏବେ ବଡ଼ ଦାଣ୍ଡରେ ଭିକ ମାଗୁଛନ୍ତି ଗିରିଜା ଶଙ୍କର ମିଶ୍ର। ଏହାକୁ ନେଇ ଅନେକ କିଛି ମଧ୍ୟ ଚର୍ଚ୍ଚା ଜୋର ଧରିଛି। ଚାକିରି କାହିଁକି ଛାଡ଼ିଲେ, କାହିଁକି ଭିକ୍ଷାବୃତ୍ତି ଆପଣାଇଲେ, କାହିଁକି ବଡ଼ ଦାଣ୍ଡରେ ଏତେ ଦିନ ଧରି ଭିକ୍ଷା କରୁଛନ୍ତି, ଏହାକୁ ନେଇ ସମସ୍ତଙ୍କ ମନରେ ଏବେ ପ୍ରଶ୍ନ ଉଙ୍କି ମାରୁଛି। ପ୍ରକୃତରେ ଏହା ପଛରେ କିଛି କାରଣ ରହିଛି, ଏହା ପଛରେ କିଛି ସତ ଲୁଚି ରହିଛି କି, ଏହାକୁ ନେଇ ମଧ୍ୟ ଲୋକଙ୍କ ମନରେ ଅନେକ କିଛି ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଏବଂ ଏ ଗିରିଜା ଶଙ୍କର ମିଶ୍ରଙ୍କର ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଛି। ତାଙ୍କ ସହିତ ଅଧିକ ଆଲୋଚନା କରିଥିଲେ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ।
ଏବେ ମିଳିବ। ଉଚ୍ଚ ଶିକ୍ଷିତ ବ୍ୟକ୍ତି ଏବେ ଭିକ୍ଷାବୃତ୍ତି ବଡ଼ଦାଣ୍ଡରେ ଏକ ନିଆରା ଦେଖିବାକୁ ମିଳିଛି ଏବଂ ଗତକାଲି ଘଟଣାରୁ ଚର୍ଚ୍ଚାକୁ ଆସିଛନ୍ତି ଗିରିଜା ବାବୁ ଏବଂ ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା। ଗିରିଜା ବାବୁ, ଆପଣଙ୍କୁ ଆମେ କନକ ନ୍ୟୁଜ୍ ପକ୍ଷରୁ ସ୍ୱାଗତ କରୁଛୁ। ମୁଁ ଗତକାଲି ଯେଉଁ ଚର୍ଚ୍ଚା ହେଇଥିଲା, ଆପଣଙ୍କ ପାଇଁ ଗୋଟେ ଚର୍ଚ୍ଚା ହେଇଥିଲା ଗତକାଲି ଯେ ଗୋଟେ ରିକ୍ସାବାଲା ସହିତ ଆପଣଙ୍କର ଯୁକ୍ତିତର୍କ ହେଇଥିଲା, ଯାହାଫଳରେ କି ଗୋଟେ ରକ୍ତାକ୍ତ ହେଇଥିଲେ। କ'ଣ ଘଟଣା ଥିଲା?
ଘଟଣା ସିଏ ଆଜ୍ଞା ମୋ ଭିକ୍ଷାବୃତ୍ତିରେ ବାଧା ଦେଉଥିଲା ମୋ ସାମ୍ନାରେ ଠିଆ ହେଇକି। ମୁଁ ତାକୁ ଯେତେବେଳେ ସାଇଡ଼୍ ହେବାକୁ କହିଲି, ସିଏ ସଡନ୍ ମୋ ଉପରେ ହାତ ଉଠେଇଦେଲେ, ଯାହାଫଳରେ ମୁଁ ତା ଉପରେ ହାତ ଉଠେଇବାକୁ ବାଧ୍ୟ ହେଲି। ଏତିକି ଆଜ୍ଞା ଫ୍ୟାକ୍ଟ। ତାପରେ ଥାନା ଗାଡ଼ି ଆସିଲା, ଥାନା ଗାଡ଼ି ଆମକୁ ନେଇକି ଗଲା, ଡ୍ରେସିଂ ପତ୍ର କଲା, ଥାନାରେ ଏଫଆଇଆର୍ ଦେଲି।
ଏବଂ ଆପଣଙ୍କ ଏଫଆଇଆର୍ ପୁରା ସ୍ପଷ୍ଟ ଥିଲା, ଆପଣ ଜଣେ ଉଚ୍ଚ ଶିକ୍ଷିତ ବ୍ୟକ୍ତି। କ'ଣ ଏଫଆଇଆର୍ ଆପଣ ଲେଖିଥିଲେ? ଏଫଆଇଆର୍ ଆପଣ କ'ଣ
ଯାହା କହିଲି ସେତିକି ଲେଖିଥିଲି।
କ'ଣ ଥିଲା ଇଂଲିଶରେ ଯେଉଁ ଦୁଇ ପଦ ଥିଲା ଯାହାକୁ ନେଇ ଚର୍ଚ୍ଚା ଆପଣ ଆଜି?
ଆପଣ ସେଇଟା ଯାଇକି ଆଜ୍ଞା ଥାନାରେ ଦେଖିଦେଇ ପାରିବେ, ମୋ ଏଫଆଇଆର୍ଟା ଏପର୍ଯ୍ୟନ୍ତ ଥାନାରେ ଥବ।
ଏଭଳି କାହିଁକି ଯୁକ୍ତିତର୍କ ଗୋଟେ ହେଲା ଆପଣଙ୍କ ଭିତରେ? କାହିଁ ରିକ୍ସାବାଲା ଆପଣଙ୍କ ସହିତ କାହିଁ ଯୁକ୍ତିତର୍କ ହେଲା?
ସାମ୍ନାରେ ବ୍ଲକେଜ୍ କରୁଥିଲା। ଯେମିତି ଆପଣ ବର୍ତ୍ତମାନ ମୋ ସାଇଡ଼୍ରେ ବସୁଛନ୍ତି, ସିଏ ମୋ ସାମ୍ନାରେ ଠିଆ ହେଲା, ତାହେଲେ ମୋତେ ଭିକ୍ଷା ଦେବ କି? ତେଣୁକରି ମୁଁ ତାକୁ କହିଲି ସାଇଡ଼୍ ହେଇଯିବାକୁ। ସେ ସାଇଡ଼୍ ହେବାକୁ କହିଲା ବେଳକୁ ସିଏ ମୋତେ ଦୁଇ ଚଟକଣି ପକେଇଲା। ସିଏ ଯେତେବେଳେ ଦୁଇ ଚଟକଣି ପକେଇଲା, ମୁଁ କାହିଁ ଛାଡ଼ିବି ଆଉ?
ମୁଁ ଚାରି ଚଟକଣି।
ଗିରିଜାବାବୁ, ଯେତେବେଳେ ଗୋଟେ ଚର୍ଚ୍ଚାକୁ ଆସେ ଜଣେ, ଆମେ ସାଧାରଣତଃ ଦେଖିବା ଯେଉଁମାନେ ଭିକ୍ଷାବୃତ୍ତି କରିଥାନ୍ତି ସେମାନେ ଆମେ ଜାଣିଛେ ଯେଉଁ ଅଶିକ୍ଷିତ ମାନେ ସେଇ ବର୍ଗର ଲୋକ, କିନ୍ତୁ ଆପଣ ଉଚ୍ଚ ଶିକ୍ଷିତ ବ୍ୟକ୍ତି କାହିଁକି ଭିକ୍ଷାବୃତ୍ତିକୁ ଆପଣେଇଲେ?
କ'ଣ କରିବା, କପାଳ ଲିଖନ କେ କରିବ ଆନ। ମୋ ଭାଗ୍ୟରେ ଥିଲା ଭିକ୍ଷା ମାଗିବା ପାଇଁ, ମୁଁ ଭିକ୍ଷା ମାଗିଲି। କାହିଁକି ମାଗିଲି, କାହିଁକିର ଆନ୍ସର ନାହିଁ।
କ'ଣ କ'ଣ ଆପଣଙ୍କର ଶିକ୍ଷାଗତ ଯେଉଁ କ'ଣ କ'ଣ ଯୋଗ୍ୟତା ରହିଛି ଆପଣଙ୍କର?
ମୁଁ ବିଏସ୍ସି ପାସ୍ କରିଛି। ବିଏସ୍ସି ପରେ 3 ବର୍ଷ ଇଞ୍ଜିନିୟରିଂ କରିଛି, ଡିପ୍ଲୋମା ସିପେଟ୍ରେ।
କୋଉଠି ଇଞ୍ଜିନିୟରିଂ କୋଉଠି କଲେ?
ସିପେଟ୍ରେ କରିଥିଲି ଆଜ୍ଞା, ଭୁବନେଶ୍ୱରର Central Institute of Plastic Engineering and ଟେକ୍ନୋଲୋଜିରେ। ଫାଷ୍ଟ ବ୍ୟାଚ୍ ଷ୍ଟୁଡେଣ୍ଟ ଆମେ। ସେତେବେଳେ 10ଟା ସିଟ୍ ଥିଲା, ବର୍ତ୍ତମାନ ସିଏ ବଢ଼ିକି ଆଜ୍ଞା 50-60 ସିଟ୍ ହେଇଗଲାଣି, ଡୋନେସନ୍ ବି ହେଇଗଲାଣି। ସେତେବେଳେ ଆମେ ଥିଲାବେଳେ।
ଆପଣ ମଧ୍ୟ ଚାକିରି କରିଥିଲେ ବୋଲି କୁହାଯାଉଛି।
ଚାକିରି କରିଥିଲି ଆଜ୍ଞା ମିଲ୍ଟନରେ 95ରେ, 95-96ରେ। ମୋର ଉପରିସ୍ଥ କର୍ମଚାରୀଙ୍କ ସହିତ କିଛିଟା ଡିଷ୍ଟର୍ବାନ୍ସ ଯୋଗୁଁ ମୁଁ ସେ ଚାକିରି, ମୋର ବି ମାନସିକ ସନ୍ତୁଳନ ଟିକେ ବିଗିଡ଼ି ଯାଇଥିଲା ମଝିରେ।
ଆପଣଙ୍କ ପରିବାରରେ ସବୁ କିଏ କିଏ ଅଛନ୍ତି? ଆପଣ ଗୋଟେ ସମ୍ଭ୍ରାନ୍ତ ପରିବାର ବୋଲି କୁହାଯାଉଛି।
ବାପା ମା, ମୋର ବାପା ମାଆଙ୍କର ସ୍ୱର୍ଗବାସ ହେଇଗଲାଣି। ଆଉ ଭାଇ ଭଉଣୀ ଯେଉଁମାନେ ଅଛନ୍ତି, ସେମାନେ ତାଙ୍କର ବାହାସାହା ହେଇକି ତାଙ୍କ ସଂସାର କରୁଛନ୍ତି।
ଯେ ଆମେ ଦେଖୁଛୁ ଆପଣ ଜଣେ ଉଚ୍ଚ ଶିକ୍ଷିତ ହେଇକି ଭିକ୍ଷାବୃତ୍ତି କରୁଛନ୍ତି ଏବଂ ଆଜିର ଯୁବ ସମାଜ ମଧ୍ୟ ଗୋଟେ ପଥଭ୍ରଷ୍ଟ ହେବାକୁ ଲାଗିଛି, ଏବଂ କ'ଣ ଦେବେ ଆପଣ, ଗୋଟେ ମେସେଜ କ'ଣ ଦେବେ ଯୁବ ସମାଜକୁ?
ମୁଁ ଯୁବ ସମାଜକୁ ଏତିକି କହିବାକୁ ଚାହୁଁଛି, ଯେଉଁ ପିଲାମାନେ ଆଜିକାଲି ପାଠଶାଠ ପଢ଼ି ନିଜ ବାପା ମାଆଙ୍କର କୌଣସି ପ୍ରକାର ସେବା କରୁନାହାନ୍ତି, ଆସି କାଳିଆ ପାଖରେ ହଜାରେ ଭୋଗ ଧୂପ ଲଗେଇଛନ୍ତି, ସେମାନେ କାଳିଆ ପାଖରେ ଭୋଗ ଦିଗ ଲଗେଇବା ଅପେକ୍ଷା ତାଙ୍କ ବାପା ମାଆଙ୍କର ଯଦି ବୃଦ୍ଧ ବୟସରେ ସେବା କରିବେ, ମୁଁ ଖୁସି ହୁଅନ୍ତି ପ୍ରଭୁ। ଏତିକି ମୋର ଯୁବ ସମାଜକୁ କହିବା କଥା, ତାଙ୍କ ବାପା ମାଆଙ୍କର ସେବା କରନ୍ତୁ, କାଳିଆର ସେବା ମନକୁ ହେଇଯିବ। ଆଉ ବାପା ମାଆଙ୍କୁ ଛାଡ଼ି ଦେଉଛନ୍ତି ବୃଦ୍ଧ ବୟସରେ, ଏଠିକି ଆସି କାଳିଆ ପାଖରେ ହଜାରେ ଦୀପ ଲଗେଇଲେ କ'ଣ ହେବ ସେଥିରେ ଆଜ୍ଞା? କାଳିଆ କ'ଣ ଦେଇଦେବ ସବୁ?
ବିଶେଷ ଆପଣ ଏଇ ଭିକ୍ଷାବୃତ୍ତିରେ ରହିବେ ନା ଏଠୁ ଓହରି ଯିବେ ଭିକ୍ଷାବୃତ୍ତି?
କ'ଣ ଅଛି ମୋର ଆଉ ଆଜ୍ଞା? ମୋର ଝଡ଼ିବା ବୟସ ହେଲାଣି, ଆଉ କ'ଣ କୁଆଡ଼େ ଯିବି?
ନିହାତି ପକ୍ଷେ ଯେ ଗିରିଜାବାବୁ ଥିଲେ, ଯିଏକି ଉଚ୍ଚ ଶିକ୍ଷିତ ହେଇକି ମଧ୍ୟ ସେ ତାଙ୍କର ଭିକ୍ଷାବୃତ୍ତିକୁ ଆପଣେଇଛି ଏବଂ ବିଶେଷ ଭାବେ ଆଲୋଚନା କରୁଥିଲେ ଏବଂ ବିଶେଷ ଭାବେ ତାଙ୍କର ଯେଉଁ ଯୁବ ସମାଜ ପ୍ରତି ଯେଉଁ ଗୋଟେ ସନ୍ଦେଶ ଥିଲା ଯେ ସମସ୍ତେ ବାପା ମାଆଙ୍କୁ ପୂଜା କରନ୍ତୁ। ଅନ୍ୟପଟେ ଗତକାଲିର ଘଟଣାକୁ ନେଇ ଯେଉଁ ଚର୍ଚ୍ଚାକୁ ଆସିଥିଲେ, ସେଇ ଘଟଣାକୁ ନେଇକି ମଧ୍ୟ ସେ ଗୋଟେ ଟାଉନ ଥାନାରେ ଏଫଆଇଆର୍ ଦେଇଛନ୍ତି ଏବଂ ଏଫଆଇଆର୍ଟି ସ୍ପଷ୍ଟ ଭାବେ ଯାହା ଡ୍ରାଫ୍ଟିଂ କରାଯାଇଛି, ସେ ଡ୍ରାଫ୍ଟିଂରେ ଯେଉଁ ଉଚ୍ଚ କୋଟିର ଡ୍ରାଫ୍ଟିଂ କରାଯାଇଛି ଏବଂ ସମ୍ପୂର୍ଣ୍ଣ ଭାବେ ଇଂରାଜୀରେ ଡ୍ରାଫ୍ଟିଂ କରାଯାଇଛି, ଯାହାକୁ ନେଇକି ଚର୍ଚ୍ଚାରେ ଗିରିଜା।
ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା। ଆଲୋଚନାରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଅଛନ୍ତି। ସୀମାଞ୍ଚଳ, ବଡ଼ ଦାଣ୍ଡରେ ଇଞ୍ଜିନିୟର ଭିକାରୀକୁ ନେଇ ଅନେକ ମଧ୍ୟ ଗଣମାଧ୍ୟମରେ ପୃଷ୍ଠା ମଣ୍ଡନ ହୋଇଛି, ଭିକାରୀଙ୍କ ଖବର ମଧ୍ୟ ସାମ୍ନାକୁ ଆସିଛି। ଏହାର ଭିତରେ ଭିକାରୀଙ୍କର ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଥିଲା। ସେ ଜଣେ ଉଚ୍ଚ ଶିକ୍ଷିତ ଏବଂ ଚାକିରି କରିଥିଲେ, ଜଣେ ବିଟେକ୍ ଛାତ୍ର ଏବଂ ବିଏସ୍ସି ପଢ଼ିଥିଲେ ଏବଂ ଅନେକ କିଛି କଥା କହୁଥିଲେ। ପୋଲିସ ମଧ୍ୟ ସମାନ କଥା କାଲି ତାଙ୍କ ଏଫଆଇଆର୍ କପିରୁ ଜାଣିବା ପାଇଁ ଚାହିଁଥିଲା। ପ୍ରକୃତ ଏହା ପଛରେ କ'ଣ ସତ ରହିଛି, କାହିଁକି ସେ ଭିକ୍ଷାବୃତ୍ତିକୁ ଆପଣାଇଲେ ସୀମାଞ୍ଚଳ?
ଦେଖନ୍ତୁ, ନିଶ୍ଚିତ ଭାବେ କହିପାରିବା ଜ୍ୟୋତି, ଦେଖନ୍ତୁ ଯେହେତୁ ଗତକାଲି ଘଟଣାକୁ ନେଇକି ଆଜି ଚର୍ଚ୍ଚାର ପରିସରକୁ ଆସିଛନ୍ତି ଯେଉଁ ଭିକାରୀ ଗିରିଜା ଶଙ୍କର ମିଶ୍ର ବୋଲି କୁହାଯାଏ, ସେ ଭୁବନେଶ୍ୱର ଜୟଦେବ ବିହାର କୁହାଯାଉଛି। କିନ୍ତୁ ଯେତେବେଳେ ତାଙ୍କ ସହିତ ଆମେ ଆଲୋଚନା କରିଥିଲେ, ବିଶେଷ ଭାବେ ସେ 95 ମସିହାରେ ସେ ବିଏସ୍ସି ପାସ୍ କରିବା ପରେ ବିଟେକ୍ ପଢ଼ିଥିଲେ। ତାପରେ ତାଙ୍କର ଯେଉଁ ମାନସିକ ସ୍ତରରେ ଯେଉଁ ସନ୍ତୁଳିତ ମାନସିକ ସ୍ତରରେ ସେ ଭାରସାମ୍ୟ ହରାଇ ବସିଥିଲେ। ତାପରେ ପରେ ସେ ଭିକ୍ଷାବୃତ୍ତିକୁ ଆପଣେଇଥିଲେ ଏବଂ ଚାକିରି ମଧ୍ୟ କରିଥିଲେ। 2 ବର୍ଷ ଚାକିରି ମଧ୍ୟ ମିଲ୍ଟନରେ ଚାକିରି କରିଥିଲେ। ଚାକିରି ଛାଡ଼ିକି ଆସି ଭିକ୍ଷାବୃତ୍ତି କରିଛନ୍ତି। ସେ କେବଳ ପୁରୀ ନୁହଁ, ସେ କହିବା କଥା ଅନେକ ଜାଗାରେ ସେ ଭିକ୍ଷାବୃତ୍ତି କରିଛନ୍ତି। ଆହ୍ଲାବାଦ ଯାଇଛନ୍ତି ଏବଂ ଅନେକ ତୀର୍ଥ ସ୍ଥାନରେ ସେ ଭିକ୍ଷାବୃତ୍ତି କରିଛନ୍ତି। ଏବେ କିଛି ଦିନ ଧରି ସେ ପୁରୀକୁ ଆସିଛନ୍ତି ଏବଂ ଗତକାଲି ଘଟଣାରୁ ଯେତେବେଳେ ରିକ୍ସାବାଲାଟି ତାଙ୍କ ଭିକ୍ଷାବୃତ୍ତିକୁ ଅବରୋଧ କଲା, ରିକ୍ସାଟି ରାସ୍ତା ଉପରେ ରଖିଲା, ତାପରେ ତାଙ୍କ ବଚସା ହେଲା, ବଚସାରୁ ଉଭୟଙ୍କ ଭିତରେ ଗୋଟେ ରକ୍ତାକ୍ତ ହୋଇଥିଲା। ଏହାକୁ ନେଇକି ପୁରୀ ଟାଉନ ଥାନା ମଧ୍ୟ ଗୋଟେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଭୟଙ୍କୁ ଚିକିତ୍ସା ପାଇଁ ପଠାଇଥିଲା ଏବଂ ଚିକିତ୍ସା ପରେ ପରେ ସେ ଯେଉଁ ଅଭିଯୋଗଟି କରିଥିଲେ, ଯେଉଁ ଗିରିଜା ଶଙ୍କର ଯେଉଁ ଅଭିଯୋଗ କରିଥିଲେ, ସେ ଅଭିଯୋଗ ପୁରା ନିର୍ଭୁଲ ଭାବେ ଡ୍ରାଫ୍ଟିଂ କରାଯାଇଥିଲା ଏବଂ ଇଂରାଜୀରେ ଡ୍ରାଫ୍ଟିଂ କରାଯାଇଥିଲା। ସେଇଥିରୁ ହିଁ ଗୋଟେ ସ୍ପଷ୍ଟ ବାରି ହେଲା ଯେ ଗିରିଜା ଶଙ୍କର ହେଉଛନ୍ତି ଜଣେ ଉଚ୍ଚଶିକ୍ଷିତ ବ୍ୟକ୍ତି ବୋଲି। ଏବଂ ତାଙ୍କ ସହିତ ଯେତେବେଳେ ଆଜି ଆମେ ଆଲୋଚନା କରିଥିଲେ, ସେଇଥିରୁ ଜଣାପଡ଼ିଲା ସେ 95 ମସିହାରେ ବିଏସ୍ସି ପାସ୍ କରିବା ପରେ ବିଟେକ୍ ପଢ଼ିଥିଲେ ଏବଂ ବିଟେକ୍ ପରେ ପରେ ଚାକିରି କରିଥିଲେ। ଚାକିରି ପରେ ତାଙ୍କ ବାପା ମାଆଙ୍କର ଯେତେବେଳେ ଦେହାନ୍ତ ହେଇଗଲା, ସେ ତାପରେ ମାନସିକ ସ୍ତରରେ ଭାରସାମ୍ୟ ହରାଇଥିଲେ। ଭାରସାମ୍ୟ ହରାଇକି ଏବଂ ଭିକ୍ଷାବୃତ୍ତିକୁ
ସାମ୍ନାକୁ ଆସିଛି ଏବଂ ଭିକାରୀଙ୍କର ପୂର୍ବରୁ କ'ଣ ପରିଚୟ ଥିଲା ସେ ମଧ୍ୟ ସାମ୍ନାକୁ ଆସିଛି ଏବଂ ଏ ଭିକ୍ଷାବୃତ୍ତି କରୁଥିବା ଜଣେ ବୟସ୍କ ବୃଦ୍ଧ ମଧ୍ୟ ଅନେକ କିଛି ମଧ୍ୟ ସ୍ୱୀକାର କରିଛନ୍ତି ଗଣମାଧ୍ୟମ ସାମ୍ନାରେ ଏବଂ ସେ ଇଞ୍ଜିନିୟର ମଧ୍ୟ ପଢ଼ିଥିଲେ, ଚାକିରି କରିଥିଲେ। ଏହାକୁ ନେଇ ଚର୍ଚ୍ଚା ବଢ଼ୁଛି। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ତମାମ ଆଲୋଚନା ପାଇଁ।